କରୋନା ଭିତରେ ଆରମ୍ଭ ହେଲା ଟୋକିଓ ଅଲିମ୍ପିକ୍ସ। ବକ୍ସର ମେରିକମ୍ ଏବଂ ହକି ଟିମ୍ର ଅଧିନାୟକ ମନପ୍ରୀତ ସିଂ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ଭାରତୀୟ ଦଳ। ଟୋକିଓ ପହଞ୍ଚିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ମୋଟା ଲାଞ୍ଜ ଭଳି ଗତି କରୁଛି ଓଡ଼ିଶାର କରୋନା ଗ୍ରାଫ। 2 ସପ୍ତାହ ଧରି ପାଖାପାଖି 2000 ରହୁଛି ଦୈନିକ ସଂକ୍ରମଣ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। 11 ଦିନ ପରେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଜେରା। ଏସ୍ଡିପିଓ କହିଲେ, ସବୁ ଅଭିଯୋଗକୁ ନେଇ କରାଗଲା ପଚରାଉଚରା। କ୍ୟାମେରା ଆଗକୁ ଆସିଲେ ନାହିଁ ଡିଏଫ୍ଓ। କାର୍ଯ୍ୟାଳୟରୁ କଡ଼ା ସୁରକ୍ଷା ଭିତରେ ଡିଏଫ୍ଓଙ୍କୁ ଘରେ ଛାଡ଼ିଲା ପୋଲିସ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ଶ୍ରୀମନ୍ଦିରକୁ ଫେରୁଛନ୍ତି ଚତୁର୍ଦ୍ଧା ମୂରତି। ଆଜି ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ଠାକୁର। ଓଡ଼ିଶା କ୍ରିକେଟ ଦଳର ଦାୟିତ୍ୱ ନେବା ପରେ ଭୁବନେଶ୍ୱରରେ ପହଞ୍ଚିଲେ କୋଚ୍ ୱାସିମ ଜାଫର। ବିମାନବନ୍ଦର ଅପେକ୍ଷା ଗୃହରେ ବସିଲେ ଏକା ଏକା। ସ୍ୱାଗତ ପାଇଁ ଗଲେ ନାହିଁ ଓସିଏ କର୍ମକର୍ତ୍ତା। ଉଠିଲା ପ୍ରଶ୍ନ, କାହିଁକି ୱାସିମ ଜାଫରଙ୍କୁ କରାଗଲା ଅଣଦେଖା? ଲଗାଣ ବର୍ଷା ପରେ ମହାରାଷ୍ଟ୍ରରେ ବନ୍ୟା ବିପତ୍ତି। ଭୂସ୍ଖଳନ ଯୋଗୁଁ ଚାଲିଗଲା 36 ଜଣଙ୍କର ଜୀବନ। ବନ୍ୟା ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପୁନେ ଅଭିମୁଖେ ବାହାରିଲା ତିନିଟି ସ୍ୱତନ୍ତ୍ର ବିମାନ, ଆଠଟି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଅସରାଏ ବର୍ଷାରେ ରାଜଧାନୀ ଉବୁଟୁବୁ ହେଉଥିବାରୁ ଅଭିନବ ପ୍ରତିବାଦ କଲା କଂଗ୍ରେସ। ବର୍ଷା ବେଳେ ରାଜଧାନୀର ଅସହାୟ ସ୍ଥିତି ଦେଖାଇବା ପାଇଁ ରାସ୍ତାକୁ ବୋଟ୍ ଆଣିଲା କଂଗ୍ରେସ। ହେଲେ ଅଧିକ ପାଣି ନ ହେବାରୁ ଭସାଇ ପାରିଲେ ନାହିଁ ବୋଟ୍।